ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ, କାରଣ ଏଥିରେ ପ୍ରଚୁର ପରିମାଣର ମିନେରାଲ୍ସ ରହିଥାଏ। ତେବେ ଆସନ୍ତୁ ଆଜି ଜାଣିବା, ପ୍ରତିଦିନ ଯଦି ଗୁଡ଼ ଖାଇବେ ତା ଦ୍ୱାରା ଆପଣଙ୍କ ଶରୀରକୁ କେଉଁ ପ୍ରକାରର ଫାଇଦା ମିଳିବ। ଯଦି ଆପଣ ଓଜନ ହ୍ରାସ କରିବାକୁ ଚାହାନ୍ତି, ତାହେଲେ ଗୁଡ଼ ଖାଇବା ଆପଣଙ୍କ ପାଇଁ ବହୁତ ଲାଭକାରୀ ହେବ। ଏହା ଆପଣଙ୍କ ଶରୀରକୁ ଶକ୍ତି ଯୋଗାଇବା ସହ ଅତିରିକ୍ତ ଚର୍ବିକୁ ହ୍ରାସ କରିବ। ଆପଣ କ୍ଷୀର ସହିତ ଗୁଡ଼ ଖାଇବା ଦ୍ୱାରା ଶରୀରରୁ ଶୀଘ୍ର ଓଜନ ହ୍ରାସ କରିପାରିବେ। ଚର୍ମ ପାଇଁ ଗୁଡ଼ ଖାଇବା ମଧ୍ୟ ବହୁତ ଲାଭଦାୟକ ହୋଇଥାଏ। ଏହା ତ୍ୱଚାକୁ ସୁସ୍ଥ ରଖିବା ସହିତ ତ୍ୱଚାର ଔଜ୍ଜ୍ୱଲ୍ୟକୁ ବଜାୟ ରଖିଥାଏ। ଗୁଡ଼ ରକ୍ତରୁ ଅପରିଷ୍କାର ଟକ୍ସିନକୁ ବାହାର କରିବାରେ ସାହାଯ୍ୟ କରେ, ଯାହାଦ୍ୱାରା ରକ୍ତ ପରିଷ୍କାର ମଧ୍ୟ ହୋଇଯାଏ। ଗୁଡ଼ ଖାଇବା ଦ୍ୱାରା ପେଟ ସମସ୍ୟାକୁ ମଧ୍ୟ ଆପଣ ଦୂର କରିପାରିବେ। କହିବାକୁ ଗଲେ ପେଟ ସମସ୍ୟା ପାଇଁ ଏହା ଏକ ପ୍ରକାର ରାମବାଣ। ଏହା ପେଟରେ ଗ୍ୟାସ୍ ସମସ୍ୟା ଓ ପାଚନ କ୍ରିୟା ସହିତ ଜଡ଼ିତ ଅନ୍ୟାନ୍ୟ ସମସ୍ୟାକୁ ବି ଦୂର କରିଦିଏ। ଶ୍ୱାସ ସମସ୍ୟା ଥିବା ରୋଗୀଙ୍କୁ ପ୍ରତିଦିନ ଗୁଡ଼ ଖାଇବାକୁ ଦେଲେ ସେମାନଙ୍କ ଶରୀରରେ ତାପମାତ୍ରାକୁ ନିୟନ୍ତ୍ରଣରେ ରଖିପାରିବେ। ଏଥିସହିତ ମୁଣ୍ଡ ବ୍ୟଥା ଓ ରକ୍ତଚାପ ଭଳି ସମସ୍ୟା ଥିଲେ ତାହା ଗୁଡ଼ ଖାଇବା ଦ୍ୱାରା କିଛି ମାତ୍ରାରେ ନିୟନ୍ତ୍ରଣକୁ ଆସିଯାଏ। ତେବେ ଅତ୍ୟଧିକ ପରିମାଣରେ ଗୁଡ଼ ଖାଇଲେ ପେଟ ଯନ୍ତ୍ରଣା ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁକରି ସମସ୍ତ ଜିନିଷ ନିୟନ୍ତ୍ରଣ ଏବଂ ସୀମା ଭିତରେ ଖାଇଲେ ତାହା ଆପଣଙ୍କ ଶରୀର ପାଇଁ ଭଲ ରହିଥାଏ।